2024ରେ ପୁଣି ନିର୍ବାଚନ ଲଢ଼ିବେ ବାଇଡେନ୍, ହାରିସ୍। ଥରେ ସୁଯୋଗ ଦେବା ପାଇଁ ଭୋଟରମାନଙ୍କୁ ଅନୁରୋଧ କରିଛନ୍ତି। ବାଇଡେନ୍ କହିଛନ୍ତି, ତାଙ୍କ ବୟସ ତାଙ୍କ ଶାସନ କରିବା କ୍ଷମତାରେ କିଛି ବାଧା ଦେବନି, ତେଣୁ ତାଙ୍କୁ ଆଉ ଗୋଟିଏ ଥର ସୁଯୋଗ ମିଳୁ। ସିବିଆଇ ଚାର୍ଜସିଟ୍ରେ ସିସୋଦିଆ ଅଭିଯୁକ୍ତ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ପ୍ରଥମ ଥର ପାଇଁ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସିବିଆଇ ଚାର୍ଜସିଟ୍ରେ ଅଭିଯୁକ୍ତ ଦର୍ଶାଯାଇଛି। ମଙ୍ଗଳବାର ଦିନ ସିବିଆଇ ଦ୍ୱାରା ଦାଖଲ ହୋଇଥିବା ଅତିରିକ୍ତ ଚାର୍ଜସିଟ୍ରେ ସିସୋଦିଆଙ୍କ ନାମ ଯୋଡ଼ି ହୋଇଛି। ଗୁଜୁରାଟ ହାଇକୋର୍ଟ ଗଲେ ରାହୁଲ ଗାନ୍ଧୀ, ଦଣ୍ଡାଦେଶ ଉପରେ ରୋକ ଲଗାଇବା ପାଇଁ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅପରାଧିକ ମାନହାନି ମାମଲାରେ ତାଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇବା ପାଇଁ ଆଜି ଗୁଜୁରାଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅପରେସନ୍ କାବେରୀ, 278 ଭାରତୀୟ ସୁଦାନ ଛାଡ଼ିଲେ। 72 ଘଣ୍ଟାର ଅସ୍ତ୍ରବିରତି ଘୋଷଣା କଲା ସୁଦାନ ସେନାବାହିନୀ। ହିଂସାପ୍ରବଣ ସୁଦାନରେ ଫସିଥିବା ଭାରତୀୟଙ୍କର ଉଦ୍ଧାର ପାଇଁ ଅପରେସନ୍ କାବେରୀ ଆରମ୍ଭ ହୋଇଛି। ଏହି ଅପରେସନ୍ ଅନ୍ତର୍ଗତ ସୁଦାନରୁ ପ୍ରଥମ ବ୍ୟାଚରେ 278 ନାଗରିକ ସୁଦାନ ଛାଡ଼ିଛନ୍ତି। ସେମାନେ ପୋର୍ଟ ସୁଦାନରୁ ଆଇଏନ୍ଏସ୍ ସୁମେଧାରେ ସାଉଦି ଆରବର ଜେଦାହକୁ ଯାତ୍ରା କରିଛନ୍ତି। ଅଷ୍ଟ୍ରେଲିଆରେ ପାଞ୍ଚ କୋରିଆ ମହିଳାଙ୍କୁ ନିଶା ଦେଇ ଦୁଷ୍କର୍ମ, ଭାରତୀୟ ବଂଶୋଦ୍ଭବ ଦୋଷୀ ସାବ୍ୟସ୍ତ। ଅଷ୍ଟ୍ରେଲିଆରେ ଜଣେ ଭାରତୀୟ ବଂଶୋଦ୍ଭବ ବାଲେଶ ଧନଖଡ଼ଙ୍କ ବିରୋଧରେ ଆସିଛି ଗୁରୁତର ଅଭିଯୋଗ। ସେ ପାଞ୍ଚ ଜଣ କୋରୀୟ ମହିଳାଙ୍କୁ ନିଶା ଦେଇ ଦୁଷ୍କର୍ମ କରିଥିବା ଏବଂ ଗୁପ୍ତ କ୍ୟାମେରାରେ ଏହାର ରେକର୍ଡିଂ କରିଥିବା ନେଇ ସିଡନୀର ଏକ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି।